ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ, ଯୋଉଠି ଭୋଜି ଭାତ ହବ ଏଇ ବର୍ଷର ଏଇ ମାସର ଶେଷ। ହଉ, ବର୍ତ୍ତମାନ ଘରେ ତମର କ'ଣ ଅସୁବିଧା ହେଲା? ଏଇଠି ତମେ ନିଭିଆ ଯୋଉ କ୍ରିମଟା ଆଣିଛ ଏଠି ଲଗେଇବା ପାଇଁ,
ସିଏ ଆଣିକି ଆଇଛି ରୋଜା, ଆଣିକି ଆସିଛି ଲଗେଇବା ପାଇଁ ବିଲରେ।
ଆପଣମାନେ କେବେ ଦେଖିଛନ୍ତି ଏ ନିଭିଆ କ୍ରିମଟାକୁ?
ଆପଣ ମାନେ କେବେ ଦେଖିଛନ୍ତି ବିଲରେ ସେ ଆଣିକି ଲଗେଇବା?
ହଉ, ବର୍ତ୍ତମାନ ଆମେ ସମସ୍ତେ ଏଇଠି ବସିଗଲୁ। ସର୍ଟ ଭିଡ଼ିଓର ପ୍ରିପାରେସନ୍ ଚାଲିଛି, ଲଙ୍ଗ ଭିଡ଼ିଓରେ ମୁଁ ହିଁ ଅଛି କରିବା ପାଇଁ। ତ ପିଲାମାନେ, ପିକନିକ୍ ଆସିଛ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ ଝାମ୍ପୁରୀ
ବଢିଆ।
ବଢ଼ିଆ ଲାଗୁଛି। ହଁ, ଆଉ ଆମ ଟୁନୁ ମୁନୁ, ଟୁନୁ ମୁନୁ।
ସେ ଖାଇବାରେ ବ୍ୟସ୍ତ।
ହଉ, ଚାଲନ୍ତୁ ସବୁ ଜିନିଷ ବାହାର କରିବା। ଆଉ।
ଭିଡ଼ିଓ ଷ୍ଟାର୍ଟିଂରୁ ଆମର ଆକ୍ଚୁଆଲି କହିବାକୁ ଗଲେ ଗୀତ ହିଁ ଲାଗିଛି, ଆଉ କପିରାଇଟ୍ କ୍ଲେମ୍ ଲାଗିବ ବୋଲି ସେଥିପାଇଁ ମୁଁ ଆଉ ମାନେ ସେ ଗୀତ ସକାଶେ ମ୍ୟୁଟ୍ କରିକି ମୋତେ ଯାହା ମାନେ ଇନସର୍ଟର ଗୀତ ହିଁ ଦେବାକୁ ପଡ଼ୁଛି। ଆଉ ଏଇଠି ଦେଖୁଥିବେ ମାନେ ଅଲଗା ପ୍ରକାର କହିବାକୁ ଗଲେ ପୁରା ମଜା ମସ୍ତି, ଖାଇବା ପିଇବା, ଆଉ ତା ସହିତ ଆମର ଏଠି ଯେଉଁ ଭଳିଆ ମାନେ ଆମେ ଆସିବା ବେଳୁ ଆକ୍ଚୁଆଲି କହିବାକୁ ଗଲେ ଏଇଠି ଗୀତ ହିଁ ଲାଗିଛି, ତ କପିରାଇଟ୍ କ୍ଲେମ୍ ଲାଗିବ ବୋଲି ମାନେ ମ୍ୟୁଟ୍ କରିକି ମୋତେ ଇନସର୍ଟର ମ୍ୟୁଜିକ୍ ହିଁ ଆଡ଼୍ କରିବାକୁ ପଡ଼ୁଛି। ଆଉ ତା ସହିତ ଏଠି ମାନେ ଯେଉଁ ପ୍ରକାର ମଜାମସ୍ତି ଚାଲିଛି, ମାନେ ବିଶ୍ୱାସ କରନ୍ତୁ ଆମେ ଯେତିକି ଜୋରେ ଚିଲେଇ ଚିଲେଇ କଥା ହେଇଥିବୁ, ମାନେ ମୋତେ ଲାଗୁଛି କାଲି ବେଶୀ ଆମେ ସମସ୍ତେ ଅଧିକ କଥା ହେଇଛୁ। ଆଉ ବର୍ତ୍ତମାନ ଏଇସବୁ ମାନେ ଡ୍ୟାନ୍ସ ଦେଖି ଜାଣିପାରୁଥିବେ ଗୀତ ମାନେ ଅଲଗା ପ୍ରକାର ସେ ଗୀତ ଯେ ଆଉ କୁହନ୍ତୁନି। ଆଉ ତା ଭିତରେ ଆମର ଏଠି ଭୂତ ଗପ, ହରର ଷ୍ଟୋରି ବି ପଡ଼ିଥିଲା, ବ୍ଲଗିଂ କଥା ବି ପଡ଼ିଥିଲା। ସେ ଯେଉଁ ଏବେ ଆମର ଭୂତ ଷ୍ଟୋରି ଯାହା ସବୁ ଚାଲିଛି ସେଇ କଥାକୁ ନେଇକି ମାନେ ଏତେ ଡିସ୍କସନ୍ ହେଇଛି ଇଏ କରିକି। ହଁ, ଆଉ ସବୁଠୁ ମେନ୍ କଥା ହେଉଛି ଏଠି ବାଘ ବର୍ତ୍ତମାନ ଆମ ଏରିଆରେ ଯେଉଁ ଷ୍ଟୋରି ନ୍ୟୁଜ୍ଟା ଚାଲିଛି ସେଇ କଥାକୁ ନେଇକି ସମସ୍ତେ ବହୁତ ସିରିୟସ୍ ଥିଲେ। ସୁନିତା ଭାଉଜ ବି ଟିକେ ସେଇଟା ଟିକେ ହସିଲା, ଦେଖିକି ଭଲ ଲାଗୁଛି।
କିଛି ତ ଆସୁନି ମତେ।
ସବୁ ଜିନିଷ ନେଇକି ଆସିଥିଲୁ କହିବାକୁ ଗଲେ। ଆଉ ଏଠି ଆମର ଯେଉଁ ଓଢ଼ଣୀ ଗୀତ ଲାଗିଥିଲା, ମାନେ ବିଶ୍ୱାସ କରନ୍ତୁ ମାନେ ଅଲଗା ପ୍ରକାର ମାନେ ଖୁସି। ଆଉ ସବୁଠୁ ବେଶୀ ମଜା ହେଉଥିଲା ପିଲାଙ୍କ ସକାଶେ ହେଲା। ଆଉ ଆମ କ୍ୟାମେରାମ୍ୟାନ୍ ଯିଏ ଥିଲେ ସିଏ ତ ମାନେ କ୍ୟାମେରା ଧରିକି ଯେତିକି ହସ ହେଲା, ପଛରେ ଆମେ ସମସ୍ତେ ମାନେ ନାଚୁଥିଲୁ, ସେ ତ ମାନେ ଅଲଗା ପ୍ରକାର ମଜା। ଏଠି 2 କି 2ର ଗୀତରେ ଏଠି ଚାଲିଛି ହେଲା। ମୋତେ କହିଲେ ତୁ ପଛକୁ ପଳା, ଆଗରେ ରହିଲା ବେଳକୁ ସେ କ୍ୟାମେରା କଭର ହେଇଯାଉଛି। କିନ୍ତୁ କହିବାକୁ ଗଲେ 2ଥର ଆମେ ଭୋଜି ଭାତ କଲୁଣି, ସେ 2ଥରରୁ ଅଧିକ ମଜା କହିବାକୁ ଗଲେ ଆଜି ହେଇଛି। କାହିଁକିନା ଖାଇସାରିକି ଆଜି ଆମେ ଯେତିକି ନାଚିଛୁ ଭଗବାନ, ଆଉ ଯେଉଁ ତ ନାଚ ଛାଡ଼ନ୍ତୁ, ମୋତେ ତ ନାଚର ତ ମାନେ ନାଁ ଅକ୍ଷର ଆସୁନି, ମୋତେ ନିଜକୁ କହିଲା ବେଳକୁ ବି ହସ ଲାଗୁଛି ହେଲା। ମାନେ କହିବାକୁ ଗଲେ ଏଇଟା ହିଁ ଖୁସି ମାନେ ଅଧିକ ବେଶୀ। ଏଠି ନାଗିନ୍ ଡ୍ୟାନ୍ସ ହେରିକା ଯେଉଁ ରେଟ୍ରେ ହେଉଛି, ଗୀତଟା ଥିଲା ସରିତା ନାନୀର ଫେଭରାଇଟ୍। ଆଉ ମାନେ ସିଏ ତ ଯାହା ଷ୍ଟେପ୍ ଦେଲା ଦେଲା, ଲାଷ୍ଟକୁ ମୁଁ ଯେଉଁ ଷ୍ଟେପ୍ ଦେଉଛି ବିଶ୍ୱାସ କରନ୍ତୁ ଯଦି ବରଯାତ୍ରୀ ଲୋକ ଦେଖିବେ ଏଇଭଳିଆ ମାନେ ତାଙ୍କଠୁ ବଳିକି ଆଜ୍ଞା ଆମେ ନାଚୁଥିଲୁ କଣ କହିବ। ମାନେ କୁହନ୍ତୁନି ସେ ଲାଷ୍ଟକୁ ସେ ଲୋକ ସର୍ଦ୍ଦାର କହିଲି ନାଗିନ୍ ଡ୍ୟାନ୍ସରେ ଲୋକ ନେଟି ନଟି ହେଇକି ସିଏ ନାଚୁଛନ୍ତି। ଆଉ ଇଏ ଯେଉଁ ତାଳ, ଇଏ ଯେଉଁ ଗୀତ, ମାନେ କୁହନ୍ତୁନି, ଖାଲି କପିରାଇଟ୍ ବାଜିବ ବୋଲି ବାଧ୍ୟରେ ମୁଁ ମାନେ ଭଏସ୍ରେ ଦେଉଛି, ନହେଲେ ଆପଣମାନେ ଶୁଣିବେ ମାନେ ଅଲଗା ପ୍ରକାର ହସିବେ ଏ ଗୀତ ଶୁଣିଲା ପରେ ଆଉ ନାଚ ଦେଖିକି। ଏବେ ଏଇଠି ଗୀତ ଚେଞ୍ଜ ହେଇଛି ଆଉ ଡୁଙ୍ଗୁଥିଲି ଗୀତ ଲାଗିଛି ଆମ ବାବୁସାନ ମାଇଙ୍କର। ଓ କାଇଁ କହୁଛନ୍ତି, ମାନେ ଏଇଠି ଥକି ବି ଯାଇଥିଲୁ, କିନ୍ତୁ ପିଲାମାନେ ଥକି ନଥିଲେ, ତାଙ୍କର କଣ୍ଟିନ୍ୟୁ ଭାଇ ଚାଲିଛି ହେଲା। ଆଉ ଯେଉଁ ମଜା ହୋ, ସେ ପୁଣି ସବୁ ସ୍ପିକରକୁ ସେ ଯେଉଁ ଗୀତ, ଡିଜେ ଗୀତ, ଓ ଅଲଗା ପ୍ରକାର ମାନେ ପୁରା ଇଏ ହେଉଛି। ଖାଲି ସରିତାନି ଆଉ ଟିକେ ଯଦି ନାଚିଥାନ୍ତା ନା ପୁରା ଚାନ୍ଦ ଚାନ୍ଦ ଲାଗିଥାନ୍ତା କହିବାକୁ ଗଲେ। ଫିର୍ ବି ଆମେ ତାକୁ ଯେତିକି ନଚେଇଛୁ, ମେନ୍ ହେଉଛି କମେଡ଼ିଆନଟା ଇଏ ହେଉଛି ଆମ ଗ୍ରୁପ୍ର କହିବାକୁ ଗଲେ। ଆଉ ଯଦି କମେଡ଼ିଆନ ନ ରହିବ ତାହେଲେ ଆମେ ଯେତିକି ହସିଲେ ବି ମଜା ବି ଆସିବନି, ଏଇଟା ସମସ୍ତେ ଜାଣିଥିବେ। ଆଉ ଗୀତ ମାନେ ଜାଣୁଥିବେ ଏଇସବୁ ମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଆଉ ମଜା କେଉଁ ପ୍ରକାର ଆଜ୍ଞା କାଲି ହେଇଛି, ମାନେ ପୁରା ଅଲଗା ପ୍ରକାର। ଆଉ ଯଦି ଏଇଠି ଥାନ୍ତେ ନା ଆଉ କିଛି ଆମର, ତାହେଲେ ଓହୋ ମାନେ କହିବାକୁ ଗଲେ ସେ ଜାଗା ପୁରା ମାନେ ଖାଲି ପୁରା ଇଏ ହେଇଥାନ୍ତା, ଉଠୁଥାନ୍ତା ପଡ଼ୁଥାନ୍ତା। ଫିର୍ ବି ଆମେ ଆଗେ ଏତିକି ଲୋକ ଯାଇକି ଯେତିକି ସେଠି ମାନେ ମଜା କରିକି ଆସିଛୁ, ଇଏ ଆଉ କମ୍ କି? ଡିସ୍କସନ୍ ଆଗେ ଫାଷ୍ଟ ଚାଲିଥିଲା କି କେଉଁ ଗୀତରେ କିଏ କ'ଣ ନାଚିବ କ'ଣ ନାହିଁ।
ଇଏ କରିକି। ଆଉ ନାଚିଲା ବେଳେ ତ ଦେଖିକି ଜାଣୁଛନ୍ତି, ଆଉ କ'ଣ କହିବୁ। ଫିର୍ ବି ଦେଖନ୍ତୁ, ଆମେ ଏଠି ପରଫେକ୍ଟ ଡ୍ୟାନ୍ସର ବି ନୁହଁ, ଖାଲି ଗୋଟେ ମାନେ କ'ଣ କହିଲେ ଗୀତ ଉପରେ ଯେଉଁ ତାଳକୁ ତାଳ ପଡ଼ୁଥାଏ ସମସ୍ତଙ୍କର, ଗୁଆ ଘିଅ ଗୁଆ ଘିଅ, ଏଇଟା ଆହୁରି ଅଧିକ ବେଶୀ ମଜା ଆସିଲା। ସମସ୍ତେ ଗୋଟିଏ ଷ୍ଟେପ୍ ଶିଖିଛନ୍ତି, ଆମେ କରିପାରିଲୁ। ଆଉ ଅଲଗା ଗୀତରେ ଆମେ ନାହୁଁ, କାହିଁକିନା ଆମକୁ ନାଚ ତ ଆସେନି, ଆଉ କରିବୁ ମାନେ କେମିତି ଇଏ କରିକି। ମାନେ କୁହନ୍ତୁନି କୁହନ୍ତୁନି, ମାନେ 2025ର ଏଇ ଭୋଜିଟା ସବୁଠୁ ବଢ଼ିଆ ଥିଲା। ସେଇଠି ସର୍ଦାନୀ କହୁଛି ହେଲା ଓଡ଼ୋଡ଼ି ଗୀତରେ ନାଚିବ, ଢକ ଢକ ଗୀତ, ଏଇଟା ବି ତାର ଢକ ଢକ, ତାର ଏଇଟା ବି ଗୋଟେ ଫେମସ୍। ମାନେ କ'ଣ କହିବି କହିଲେ ଅଲଗା ପ୍ରକାର ମଜା। ତ ବର୍ତ୍ତମାନ ବର୍ଷ ସରିବ ଆଉ ରହିଲା ଅଳ୍ପ ଦିନ। ତ ସମସ୍ତେ ବର୍ତ୍ତମାନ ଖାଇ ପିଇକି ଆମେ ଏଇଠି ପୁରା ଭୋଜି ଭାତ ଯେତିକି ଯାହା ହେଇପାରିଲା କରିଲୁ, ରିଲ୍ ସବୁ ଚାଲିଛି। ଆଉ ବାସ୍ ଏଇ ବର୍ଷ ଯେତିକି ଆମେ ମଜାମସ୍ତି କରିଛୁ, ହୋପ୍ ଆର ବର୍ଷ ବି ସେତିକି ବି ସେମିତି ରହୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ମଜାମସ୍ତି ମାନେ କହିବାକୁ ଗଲେ ଅଲଗା ପ୍ରକାର ପୁରା ହେଇଛି। ଭିଡ଼ିଓ ରିଲ୍ ଏତିକି ହେଇଛି କହିଲେ ଆପଣମାନେ ଏଠୁ ଜାଣିବେ, ଆଉ କ'ଣ କହିବି। ଭୋଜି ଆଉ ଖାଇ ପିଇକି ନାଚ ଗୀତ କରିକି ଘରକୁ ଚାଲିଲୁ। ଆଉ ସମସ୍ତଙ୍କୁ କେମିତି ଲାଗିଲା ଭୋଜି ଏ ବର୍ଷର? ସମସ୍ତେ ସମସ୍ତଙ୍କ ଷ୍ଟାଇଲ। ଆମର ନମ୍ବର 1 କେରକେରା ଜବରଦସ୍ତ
ସୁପର।
ଖରା ଅଲଗା ପ୍ରକାର ହେଲାଣି। ଚାଲନ୍ତୁ ଏବେ ରିଟର୍ନ କରିବା ଘରକୁ।